ସେମାନେ ଦେଖିକି ବି ଅଣଦେଖା କରନ୍ତି ଲୋକମାନଙ୍କୁ। ଆଉ ମୋର ଏମିତି କିଛି ହେଇଛି ଯେଉଁଟାକି ମୁଁ କାହାକୁ କିଛି କହିବି ପାରିବିନି, ଆଉ ନା କହିଲେ ବି କିଏ କିଛି କରିପାରିବ। ତ ଯାହା ପାଖରେ ଆଜିକାଲି ପଇସା ଅଛି, ସେ ସବୁ କିଛି କରିପାରିବ। ଯାହା ପାଖରେ ପଇସା ନାହିଁ, ସବୁଥିରେ ହିଁ ପଇସା ଦରକାର। ଆଉ ମୁଁ ଭିଡ଼ିଓ ବି ଛାଡ଼ିଦେଲିଣି, ଭିଡ଼ିଓ ଟାଇମ୍ ହିଁ ଦେଇପାରୁନି। ଯେଉଁଥିରେ ଦୁଇ ପଇସା ଇନକମ୍ ହେବ, ସେଟା ବି ମୁଁ କରିପାରୁନି। ତ ଜୟ ଜଗନ୍ନାଥ, ମୁଁ ଶୁଭ welcome କରୁଛି ଆଉ ଗୋଟେ ମୋର ନୂଆ ବ୍ଲଗ୍କୁ। ତ ଭିଡ଼ିଓ ବି କେତେ ଦିନ ହେଲା ବ୍ଲଗ୍ କରିଥିଲି, ଆଉ କରିନାହିଁ, ଆପଣମାନଙ୍କୁ କହିବି କହିବି କହିକି। ତ ମୁଁ ଏଠି ହଁ ଯାହା ବିଷୟରେ କହିବାକୁ ଆସିଥିଲି ତା ବିଷୟରେ କହୁଛି। ତ ମୁଁ ଯାଇଥିଲି 6 ନମ୍ବରକୁ। ଏଠି ଭାଉଜଙ୍କର ମୋର ଯାଇଥିଲି ମେଡ଼ିକାଲ। ତ ମୋର ବି ଟିକେ ଦେଖେଇବାର ଥିଲା ମେଡ଼ିକାଲ। ମୁଁ କହିଲି କାହିଁକି ମୋର ହେଲା ଦେହଟା ସବୁବେଳେ ଖରାପ ରହୁଛି। ତ ଯାଇଥିଲି ଦେଖିବା ପାଇଁକା। ତ ଦେଖିବ, ଏଠି ଦୁଇଟା ବ୍ଲଡ଼ ଟେଷ୍ଟ ପାଇଁ ଲେଖିଛି। ଆଉ ମୋର କ'ଣ ହେଇଛି ଆପଣମାନଙ୍କୁ କହିବି। ଦୁଇଟା ବ୍ଲଡ଼ ଟେଷ୍ଟ ହେଉଛି, ଗୋଟେ କ'ଣ CBC ଗୋଟେ ଆଉ FBC କ'ଣ ଗୋଟେ ଜାଣିନାହିଁ। ଦୁଇଟା ବ୍ଲଡ଼ ଟେଷ୍ଟ କରିବା ପାଇଁ ବି ପଠେଇଥିଲେ। ସେଦିନ ସନ୍ଧ୍ୟାବେଳେ ଯାଇଥିଲୁ, ଆଉ ତଥାପି 2ଟା 3ଟା ଘଣ୍ଟା ବି ଯାଇଥିଲୁ, ଆଉ ଖାଇ ଦେଇକି ପଳେଇଥିଲୁ। ଯଦି ନ ଖାଇଥାନ୍ତି, ଖାଇଥିଲି ବି ମୁଁ 7, 9, 10ଟା 11ଟା, ତଥାପି ସେ କହିଲେ ପୁରା ଖାଲି ପେଟର ବ୍ଲଡ଼ ଟେଷ୍ଟଟା ହେବ। ତ ସେଥିପାଇଁ ମୁଁ ଆଉ କରିପାରିଲିନି। ଖାଲି ଯାହା ଦେଖେଇକି ଆଉ ମେଡ଼ିସିନ ନେଇକି ଆସିଲି। ଦେଖିବେ କେତେ ସାରା ମେଡ଼ିସିନ ନେଇକି ଆସିଛି। ତ ORS ଆଉ ଏଇଟା ସବୁ କେତେ ମେଡ଼ିସିନ ଦେଖିଥିବେ, ମେଡ଼ିସିନ ଆଉ ORS ଯାହା ଦେଇଥିଲେ, ଏଇଟା ପିଇ ସାରିଲିଣି, ଗୋଟେ ପ୍ୟାକେଟ୍ ଅଛି। ତ ଇଏ ହେଲା ମୋ ରିପୋର୍ଟ। ଆର ଆଉ ଗୋଟେ ରିପୋର୍ଟ ଥିଲା, ଦୁଇଟା ରିପୋର୍ଟ। ଏଟା କୁଆଡ଼େ ମୋ ଝିଅ ଚିରି ସାରିଲାଣି, ତ ତା ହାତ ପଡ଼ୁଛି ସିଏ। ତ ମୋର ହେଉଛି ମୋର ହାର୍ଟ ବିଟ୍ ପୁରା କମ୍ ସ୍ଲୋ ଚାଲୁଛି, ମାନେ ମୋ ଦେହରେ ବ୍ଲଡ଼ ପୁରା ସର୍ଟ। ନିଶ୍ୱାସ ବି ମୁଁ ମାନେ ମଝିରେ ମଝିରେ ନିଶ୍ୱାସ ହିଁ ଠିକ୍ସେ ନେଇପାରୁନି, ମାନେ ନିଶ୍ୱାସ କମ୍ ହେଇଯାଉଛି ମୋର ନେଲା ବେଳକୁ, ମାନେ ଯେମିତି ଲାଗୁଛି ମୁଁ ଅଣନିଶ୍ୱାସୀ ହେଇଯାଉଛି, ଏମିତି ଲାଗୁଛି ମୋତେ। ଆଉ ମୋର ଦେଖିଲେ କି ହାର୍ଟ ବିଟ୍ ବହୁତ ସ୍ଲୋ ଚାଲୁଛି, ମାନେ ଛାତିରେ ମାନେ ହାତ ରଖିଲେ କେତେ ଦୁକ୍ ଦୁକ୍ ହେଉଥିବ ଜଣାପଡ଼ିବ। ମୋର ବହୁତ ସମୟ ଚାପିକି ଧରିଲା ପରେ ବି ମୁଁ ନିଜେ ବି ଜାଣିପାରୁନି, ମାନେ ହେଉଛି ଯେ ଏତେ ମାନେ ଜଣା ହିଁ ପଡ଼ୁନି ହାତରେ ମୋ ହାର୍ଟ ବିଟ୍ ହେଉଛି ନାହିଁ। ତ ସିଏ ବି ଚେକ୍ କଲା ପରେ, ବହୁତ ସମୟ ଦାବିକି ଧରି ସାରିଲା ପରେ ସେ ଯାଇକି ଦେଖିଲେ ହାର୍ଟ ବିଟ୍ ମୋର ବହୁତ କମ୍ ଚାଲିଛି, ଆଉ BP ପୁରା ଲୋ, ବ୍ଲଡ଼ ଲୋ, ଆଉ ହାର୍ଟ ବିଟ୍ କମ୍ ଚାଲିଛି। ତ ଏଇ ଦୁଇଟା ବ୍ଲଡ଼ ଟେଷ୍ଟ ପାଇଁ ଲେଖିଥିଲା, କ'ଣ ଜଣା ନାହିଁ ଏଇଟା କ'ଣ ତ କରିଥିଲେ, ତାପରେ କ'ଣ ଜଣା ପଡ଼ିଥାନ୍ତା। ମୁଁ ବି ଆଉ କରିପାରୁନି ପଇସା ପତ୍ର ଅସୁବିଧା ପାଇଁ। ଏଇଠି ପଇସା ପକେଇଲେ ବ୍ଲଡ଼ ଟେଷ୍ଟଟା ହେଇଯାଇପାରେ ବୋଲେ କରିଦେବେ ବୋଲି ଇଚ୍ଛା କରୁନି। କାହିଁ ପଇସା ଦେଇକି କରିବୁ, ଯଦି କ'ଣ ବାହାରିବ ପୁଣି ଦୁନିଆ ଖର୍ଚ୍ଚ, ତାପରେ ଯଦି କ'ଣ ହେଇଥିବ ବି ଯାହା ବି ବଞ୍ଚିଯିବ, ମୁଁ ଡରି ଡରିକି ଆହୁରି ମରିବୁ। ତ ସେଇଥିପାଇଁ ଇଚ୍ଛା ହେଲାନି ଆଉ। ଯାଉ ଯାଉ ଖାଲି ମେଡ଼ିସିନ ଖାଇ କହିଲେ ଖା ଭଲ ମନ୍ଦ, ମାନେ ଖାଇବା କଥା। ଆଉ ତ ହଁ, ସେଦିନ ତାଙ୍କୁ ମୁଁ ଦେଖିଲି ସୌମ୍ୟ ଆଉ ମୁନିଙ୍କୁ ସେଠି 6 ନମ୍ବର ଯାଇଥିଲି। ତ ସିଏ ମୁଁ ଥରେ 1 ନମ୍ବରରେ ତାଙ୍କୁ ଭଲ ଟାଇମ୍ରେ ଦେଖିଥିଲି, ଯେତେବେଳେ ଜଣେ ମୋ ଆଗରେ ଜଣେ ଭଉଣୀ ଗଲେ, ମୁଁ ତାଙ୍କୁ ଦେଖିଲି ହଠାତ୍। ତ ସିଏ ସେଲ୍ଫି ନେବା ପାଇଁ କହିଲେ ଗୋଟେ ସେଲ୍ଫି ନେବି। ସିଏ ଅଣଦେଖା କଲେ ତାଙ୍କ କଥାକୁ, ହେଲା ମାନେ ଆଡ଼େଇ ଦେଇକି ମୁହଁଟା କେମିତି ଗୋଟେ କରି ଚାଲିଗଲେ, ଚାଲ ଧନ ଯିବା ଏମିତି କହିକି। ମୁଁ ତାଙ୍କ ପଛରେ ଥିଲି। ତ ସେଇଥିପାଇଁ ମୁଁ ତାଙ୍କ ସହିତ ସେଲ୍ଫି ମୁଁ ଜାଣିଲି ଗୋଟେ ମାନେ ଆଟିଟ୍ୟୁଡ଼୍ ଲୋକ ତାଙ୍କର। ତ ସେଇଥିପାଇଁ ସିଏ ହୁଏତ ମୋତେ ଦେଖିଛନ୍ତି ନା ମୁଁ ଜାଣିନି, ଯଦି ଦେଖିଥିବେ ସିଏ ମୋତେ ବି ସେ ଚିହ୍ନି ଥିବେ ନଥିବେ ମୁଁ ଜାଣିନି। ତ ମୋର କ'ଣ ଦରକାର, ଜାଣିଲି ଯେତେବେଳେ ଲୋକ ଇଏ, ମୁଁ ତ ତାଙ୍କ ପାଖକୁ ଯିବା ପାଇଁ। ମୁଁ ସେଦିନ ଗୁଲ ହେଇକି ତାଙ୍କ ସ୍ତ୍ରୀକି ଦେଖିଲି, ରଜରେ ବୁଲିବା ପାଇଁ ଯାଇଥିଲି। ତାଙ୍କୁ କହିଲି, ସିଏ ଏମିତି ମୁହଁରେ ହେଲା ମାନେ ଖରାବେଳେ ଏତେ ଲୋକ ଥିଲେନି, ଏମିତି ମୁହଁରେ ପକେଇକି ଏତିକି ବାଟ ଆସିଥିଲେ, ଭିଡ଼ିଓ କଲେ, ପୁଣି ପକେଇ ଦେଇକି ମୁହଁରେ ଏତିକି ଲୁଗାଟା ପଳେଇଲେ। ତ ଫଟୋ ତ ଉଠାଉଥିଲେ, ସୁଟ୍ କରୁଥିଲେ, ମୁଁ ଆମ ଆଖି ପଡ଼ିଗଲା। ମୁଁ କହିଲି ୟାଙ୍କୁ ଦେଖିଲେ ଦେଖିଲା କେଉଁଠି ଲାଗୁଛି। ତାପରେ ମନେ ପଡ଼ିଲା, ତ ତାଙ୍କ ପାଖକୁ ଗଲି। ତ ମୋ ସ୍ୱାମୀ କହିଲେ, ଦିଦି ଗୋଟେ ସେଲ୍ଫି ମୋ ସ୍ତ୍ରୀ ନେବେ। ତ ସେ କହିଲେ ହଁ ଠିକ୍ ଅଛି, ସେ ନେଲେ। ତ ଇଏ ଲୋକମାନେ ସେ ଝିଅଟି ତାଙ୍କୁ ନେବା ପାଇଁ କେତେ ଖୁସିରେ ତାଙ୍କ ପାଖକୁ ଯାଇଥିଲା, ସେ ଆଭଏଡ଼ କଲେ। ତ ସେଇଥିପାଇଁ ମୁଁ ଯଦି ଗୋଟେ ଭଲ ଜାଗା ତାଙ୍କ ସହିତ ନେଇଥାନ୍ତି। ତ ତାପରେ ସେଇଠୁ ମୁଁ ଦେଖିଲି କି ଏ 6 ନମ୍ବରରେ ସେ ଗୋଟେ ପେସେଣ୍ଟ ନେଇକି ଆସନ୍ତି କି, ଯେଉଁଟାକି ତାଙ୍କ ବ୍ଲଗ୍ରେ ଦେଖିଲି କି ତାଙ୍କର କିଏ କ'ଣ ତାଙ୍କର ହେବେ ସେ ଜଣେ, ମୁଁ ଜାଣିନି ସେ ତାଙ୍କର କ'ଣ ବି ସମ୍ପର୍କରେ। ତ ତାଙ୍କୁ ନେଇକି ଯାଇଥିଲେ, ତାଙ୍କ ବ୍ଲଗ୍ଟା ଆସିକି ତାପରେ ମୁଁ ଚେକ୍ କଲି, ବୋଲେ କାହାର କ'ଣ ହେଇଥିଲା। ତ ସେଇଥିପାଇଁ ମୁଁ ଆଉ ତାଙ୍କ ଇଏ କଲିନି, ତାଙ୍କୁ କିଛି କହିଲିନି, ଦେଖିଲି। ତ ଏମିତିକା ଲୋକ ସେ। ଆଉ ମୋର ତ ଏଇଥିଲା ପ୍ରୋବ୍ଲେମ୍, ତୁ ଟାଇମ୍ ବି ଦେଇପାରୁନି ଟୋଟାଲ୍ ଭିଡ଼ିଓକୁ। କଲ୍ ଆସୁଛି କାହାର। କିନ୍ତୁ ମୋ ଦେହ ପୁରା ମାନେ ଏମିତିକା ହେଉଛି ବୋଲି ଡର ଲାଗୁଛି ମୋତେ, ମାନେ କ'ଣ ହେବ କ'ଣ ନାହିଁ, ଟେନସନ୍ ଲାଗୁଛି ମୋତେ। ଆଉ କାମ ଫାମଟେ ଯେଉଁ ଦେଖିକି କରନ୍ତି, ଝିଅ ପାଇଁକା କେଉଁଠି ଯାଇ କରିପାରୁନି, ଛୁଆ ନେଇ କେଉଁଠି ଯାଇ କରିପାରିବିନି। ତ ପୁରା ବ୍ଲଡ଼ ନାହିଁ ମୋ ଦେହରେ, ସେଇଥିପାଇଁକା କାଲି ସେ ଯାଇ ଗୋଟେ ଖଜୁରୀ ପ୍ୟାକେଟ୍ ଆଣିଛନ୍ତି, ତାକୁ ବି ମୋ ଝିଅ ତାର ଖାଇସାରିଲାଣି ଅଧା। ପୁରା ଡେଲି ଗୋଟେ ଗୋଟେ ପକେଇ ପାଣିରେ ଖାଇବୁ, ତା ଦିନ ରାତି ତା 24 ଘଣ୍ଟା ଇଏ କରୁଛି। ଆଉ ଯେବେ ବର୍ଷା ହେଉଛି, ପାଣି ବି ଏତେ ମୁଁ ଆଉ ପିଇ ପାରୁନି। 3 ଲିଟର କହିଥିଲେ ମୋତେ ପିଇବାକୁ, ବର୍ଷା ଯେଉଁ ହେଉଛି ପିଇବାକୁ ଇଚ୍ଛା ହିଁ ହେଉନି ମୋର। ଏବେ ଆପଣଙ୍କୁ ମୁଁ କହିଲି ବୋଲି ମୋର ମନେ ପଡ଼ିଲା, ଲିଟରେ ପାଣି ବି ପିଇପାରୁନି। ତ ମୁଁ ଟାଇମ୍ ଦେଇପାରୁନି, ସେଥିପାଇଁ ଆପଣଙ୍କୁ କହିଥିଲି ଭିଡ଼ିଓ ଆଣିବି ବୋଲି, ଆଣିପାରିଲିନି ସେଥିପାଇଁକା। ଏପଟେ ଟିକେ ଭଲ ଲାଗିଲେ ମୁଁ ଭିଡ଼ିଓ ଆଣିବି। ଚେଷ୍ଟା କରୁଛି, ଏକୁଟିଆ କ'ଣ କରିବି, ସେଥିପାଇଁ କିଛି କରିପାରୁନି। ବହୁତ ଇଚ୍ଛା ହେଉଛି କରିବା ପାଇଁକା, କିନ୍ତୁ ମନ ଭାଙ୍ଗି ଯାଉଛି ମୋର। ଏବେ ଏଇଟା ବି 2 ଦିନ ଆସିକି ହେଲାଣି, ତାଙ୍କୁ ସେଇ ଯେଉଁ ନେଇକି ଯାଇଥିଲି ମେଡ଼ିକାଲ ଦେଖିତେ, ତାଙ୍କ ବ୍ଲଗ୍ ଯେଉଁମାନେ ଦେଖୁଥିବେ, 2 ଦିନ ଅଲରେଡ଼ି ହେଲାଣି। ମୁଁ କିନ୍ତୁ ମାନେ କହିବି କହିବି କହି କହିପାରୁନି। ଆଜି କହିଲି ଚାଲ ବସିଛି ଟିକେ କରିଦେବା, ତ ସେଥିପାଇଁକା ଭିଡ଼ିଓ କଲି। ଏମିତି ଟିକେ ନିଶ୍ୱାସ ଟିକେ ମାନେ କମ୍ ହେଇଯାଉଛି ପୁରା, ଯେଉଁ ଟାଣିକି ନିଅନ୍ତି ନିଶ୍ୱାସ, ସେମିତି ପାଟି ପାଟି ହିଁ ନେଉଛି, ନିଶ୍ୱାସ ସର୍ଟେଜ୍ ମାନେ ଇଏ ଲାଗୁଛି ମୋତେ। ଆଉ ଥରେ ଥରେ ଏପରି ଛାତି ଏତେ କେଞ୍ଚି ଦେଉଛି ନା, ଜୀବନ ଛାଡ଼ି ଯାଉଛି ପୁରା। ଗୋଟେ କଲ୍ ଆସୁଛି, ଟିକେ ରିସିଭ୍ କରୁଛି ହେଲା।